ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗରେ।
ବାରିଗାଁव ବ୍ଲକ କି ଆପଣ?
ୟେସ୍, ନିହାତି ନିୟମ
ସେଲ୍ଫି ଗୋଟେ। ହଁ, ଆପଣ ଟିକେ କଳା ଆସୁଛନ୍ତି ଆଜ୍ଞା।
ମାନେ କଳା ଛୁଆଟା ଆଉ ଟିକେ କଳା ବା ଏମିତି ଏମିତି ମାରିଦବା।
ଓହୋ, ଉଠା ଖିଚି ହେଇଗଲା ଆଜ୍ଞା।
ଏଇ ତ ଏବେ ଅଛୁ ଆମେ ଆମର କଟକ ଷ୍ଟେସନରେ।
ସେ ବ୍ୟାଗଟା ଦିହ ତ।
ତ ଏବେ ଟାଇମ୍ ହେଇଛି କେତେଟା କହିଲେ? 1:30। ଟାଇମ୍ ହେଇଛି 1:30। ଏବେ ଆମେ ବାହାରି ଯାଉଛୁ ଟିକେ ଜଗା ଦର୍ଶନ କରିବା ପାଇଁ। ତ ଆଜି ମାନେ ଟୋଟାଲି ଶୋଇନି। ଆମେ ଟ୍ରେନ୍ରୁ ଆସିଲୁ, ସାଙ୍ଗେ ସାଙ୍ଗେ ଗଲୁ, ମାନେ ଓହ୍ଲେଇ ଗଲୁ, ଫ୍ରେଶ୍ ଫ୍ରାସ୍ ହେଲୁ, ଟିକେ ଖାଇବା ପିଇବା କରିଦେଲୁ, ଟିକେ ଜଷ୍ଟ ରେଷ୍ଟ ନେଇକି ଯାଇଥିଲୁ ବାଲିଯାତ୍ରା ବୁଲିବା ପାଇଁ। ବାଲିଯାତ୍ରା ବୁଲିକି ଆସିକି ଆଉ ରେଷ୍ଟ ହିଁ ନେଇନୁ, କାରଣ ଆମର ଟ୍ରେନ୍ ଅଛି ଆମର ଗୋଟେ 1:30 କି ସାଢ଼େ 2ଟା ପାଖାପାଖି ଟ୍ରେନ୍ ଅଛି ହେଲା। ତ ଏବେ ଟାଇମ୍ ହେଇଛି 1:30। ଆଉ ଭାଇମାନଙ୍କୁ ସବୁ ବାଇ ବାଇ କହିଦେଲୁ। ବହୁତ ବହୁତ ଧନ୍ୟବାଦ, ପୁଣି କେବେ ଆସିଲେ ଦେଖା ହବ।
ହଉ ଭାଇ, ହଉ।
କେଉଁଝର କେବେ ଆସ, ଠିକ ଅଛି। କେତିକି ଭିଡ଼ ଦେଖୁଛନ୍ତି ତ? ଭିଡ଼ ଦେଖନ୍ତୁ, ମାନେ ଏ ଭିଡ଼ ହଉଛି ବାଲିଯାତ୍ରା ଭିଡ଼। ଯୋଉ ବାଲିଯାତ୍ରା ଲୋକ ଆସୁଛନ୍ତି ଯାଉଛନ୍ତି, ସେଇ ତାର ଭିଡ଼ ଇଏ। ଏବେ ଚଢି ଯାଇଛୁ ଟ୍ରେନରେ, ଠିକ ଅଛି। ଆଉ ଟ୍ରେନ କୋଉ ଜାଗାରେ ଅଛି ଆମେ ଦେଖିବୁ। ଦେଖନ୍ତୁ, ଏଟା ହଉଛି ଆମର ଏସି ବଗି, ସେପଟେ ଗୋଟେ ରିଜର୍ଭେସନ ବଗି, ମଝିରେ ଆମେ ଅଛୁ। ମାନେ ଏଇଟା ସ୍ପେସ୍ ଗୋଟେ ଥାଏ। ଏମିତି ଜାଗାରେ ଆସିକି ବସିଛୁ।
କଣ କହିଲ ମାମା?
ଏଟା ଗୋଟେ ହେଲା ଟଏଲେଟ ରୁମ୍, ଏଟା ଗୋଟେ ଟଏଲେଟ ରୁମ୍,
ସେ ଖାଲି ଟଏଲେଟ ଖାଲି ଦେଖେଇଲା, ଆଉ କିଛି ଦେଖୁନି।
ଆଉ
ୱାଶରୁମ,
ବେଶୀ କମରେ।
ୱାଶରୁମ।
ବେସିନ କମନ ଆଉ ଟେକ୍ନିସିଆନ ପାଇଁ ରୁମ୍ ଟା। ଆଚ୍ଛା, ତାହେଲେ ଠିକ ଅଛି ଭାଇ, ନହେଲେ ମୁଁ କଣ କହିବି, ଏଇଭଳିଆ ଜାଗାରେ ମୁଁ ବସିଛି।
ବେଶୀ କମର।
ଆଉ
ଏଇଟା କିନା ବସୁନଥିଲା, ମୁଁ ବସିବି। I need some space, bro.
ଲାଇଫରେ ଫାର୍ଷ୍ଟ ଟାଇମ୍ ଏମିତି Journey କରୁଛି, ଏମିତି ବସିକି। ଏଇଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ସେଟା ବି 2ଟା ରାତିରେ।
ଏ କାର୍ଡ ଗିଲି ମିନ୍ତି ଲୋଡିଂ ଡାलो ଆଣ୍ଡ କାର୍ଡ ଗିଲି ମିନ୍ତି କନେକ୍ଟ।
Yes, the Kannada ଆଡ଼ନ୍ଦ ଉମ୍ବଡ଼ା time now 2:30। ବର୍ତ୍ତମାନ ଏବେ ଆମେ ବସିଥିଲୁ ବାହାରେ, ଏବେ ଚୁପକି ପଳେଇ ଆସିଛୁ ଆମେ ଏସି ବଗି ଭିତରକୁ, କାରଣ ଏଠି କେହି ବସିନାହାନ୍ତି, ଏ ସିଟ୍ଟା ଫାଙ୍କା ହେଇଯାଇଛି। ଇଏ ଦେଖନ୍ତୁ, ଇଏ ମୋ ସହିତ କିଏ, ମୋ ସହିତ ସବୁ ଟାଉଟର ଅଛନ୍ତି। ଏବେ ଏଗାରଟେ ମୁଣ୍ଡ ଲଗା। ମୁଁ ଭାବିଲି ଏକା ଆସିବି, ମୁଁ ଏକା ଆସିବିନି, ମୁଁ 2 ଜଣଙ୍କୁ ଡାକେ, ମୁଁ ଫସିବି ତ ସମସ୍ତଙ୍କୁ ଫସେଇବି। ମୁଁ 2 ଜଣ ଟିକେ ମଜା ଲାଗିବ ନା, କମ୍ପାନୀ ଦରକାର 2 ଜଣ। 2 ଜଣ ଆସିଛନ୍ତି, ସେମାନେ ବାହାରେ ବସିଛନ୍ତି ସବୁ।
ବଡ କମ୍ପାନୀଟା ଖୋଲିছে ନା, 100 କୋଟି ଟଙ୍କା କମ୍ପାନୀଟା ଖୋଲିছে ନା।
100 କୋଟି ଟଙ୍କା କବାଟଟା ଖୋଲା ହେଇଛି। ଏସିର ମଜା ସରିଗଲା ଟିକେ। ଏସିରେ ଶୋଇଥିଲୁ, ଜଷ୍ଟ ନିଦ ଲାଗି ଆସୁଥିଲା। ଟିଟି ଆସିକି କହିଲା, किधर किधर आने का, तुम्हारा टिकट यहाँ पे है। नहीं नहीं, तुम बाहर निकलो,
ଆଣ୍ଟ ବେଲ ଗୋଟେ
निकलो बाहर। ତାପରେ ପଳେଇ ଆସିଲୁ। ଦେଖ, ମାନେ ଗୋଟେ ଜାଗାରେ ଆମେ 3 ଜଣ ବସିଥିଲୁ, ଠିକ ଅଛି। ସେତେବେଳେ ତାପରେ ଆମ ଉପର ଏଇଟା ଫାଙ୍କା ହେଲା, ତ ଇଏ ପଳେଇଲା ଉପରକୁ।
ଆଖି ଲାଗି ଆସିଥିଲା ବା।
ମୁଁ ଭାବିଲି ଇଏ, ମୁଁ ପୁରା ଲଗେଇଦେଲି, ମୁଁ ତକିଆଟା ମସଲା ଦେଇଦେଲି, ଜଷ୍ଟ ଶୋଇ କରୁଛି, ଟିଟି ଆଇଲା, तुम्हारा सीट नंबर, हमारा सीट नंबर तो वहां पे है, तो निकल जाओ।
7 5 8 0 0।
ଏମାନେ ସମସ୍ତେ ଶୋଇଛନ୍ତି ଦେଖନ୍ତୁ, ଏଇ ଟିକେ ଶୋଇପଡ଼ିଲେଣି।
ବାବା 40 ହେଇଗଲା।
ଭାଇରେ, ଟାଇମ୍ ଆସିକି ହେଲାଣି ମାନେ 3:50।
ରେଣ୍ଡୁ
ଟିଟି ଆମକୁ ଉଠେଇଦେଲାଟା, ନିଦ ଲାଗୁଛି, କଣ କରିବି, ଏଇଟା ଶୋଇବନି ଆଉ ଚଲେଇ ଚାଲିଛି ପୁରା।
ମୁଁ ଶୋଇବି ଉଠେଇବୁ ଦେଖାକୁ।
ଏହା କହିବା କଥା ତ ମୁଁ କହୁଛି, ଟିଟି ଆସିଲା ନା, ଯୋଉ ସାର୍ ମୁଁ ପକେଟ ଛାଡ଼ି ଦେଇଛି ବୋଧେ। ସେ କହିଲା, ଇଆଡ଼େ କହିଲା, ମୁଁ ଶୋଇବି ତ, ମୁଁ ଶୋଇବି ତ।
ଆମର ମାର ପିଠା।
ଚାଲ, ମୁଁ ବି ଶୋଇବି।
ଚାଲ ଚାଲ, ସବୁ ଗୋଟେ କାମ କରିବା କି, ସବୁ କଥା ସବୁ ହଉ କି ଶୋଇବା।
ଆରେ ବସିଛି।
ସେଇଠି ହିଁ, ସେଇଠି ହିଁ ଅଛି, ଠିଆ ହେଇଛି।
ସମସ୍ତଙ୍କୁ ଉଠେଇଦବା।
ହଁ, ଛିଡା ହେଇଯିବା।
ଜଗି ଗିଧଟା କିନ୍ତୁ ହରିଦ୍ରା ପାଇବ ନା, ସେଇ ଚିନ୍ତାରେ ଅଛି।
ହଁ, ସେଇ ଚିନ୍ତାରେ ସେ ଅଛି ବାଳ।
ଖାଲି କେମିତି କାଟୁ ଫାଇନ୍ ଟିକେ କାଟିଦେବି। କେହି ନାହିଁ, ଫାଙ୍କା ଅଛି।
ନା, ସେଟା ଯାଇଛନ୍ତି।
ନା ତ ମୁଁ ଦେଖିଲି ଫାଙ୍କା ଥିଲା।
ଏବେ ଜଷ୍ଟ ଗଲେ ଆମେ ଆମର ପୁରୀ ଷ୍ଟେସନରେ।
ମାନେ।
ରାକ୍ଷୀ ଗୋଟେ ଦେଖନ୍ତୁ, କାହାର ନିଦ କମ୍ପ୍ଲିଟ। ଏଇ ପିଲାଟା ଶୋଇ ପଡିଛି। ହେଲେ ବାବା ଲୋ, ଆମକୁ ତ ଟିଟାଇ ବରେଇ ଦେଲା। ଆଉ ବାଏ ବାଏ। ସକାଳ ଏବେ ଟାଇମ୍ ହେଇଛି ସକାଳ 4:30। ଆଉ ଏବେ ଆମେ ପହଞ୍ଚିଗଲୁ। ମାନେ ଲିଟରାଲି ଟିକେ ବି ଶୋଇନୁ, ମାନେ ବସ୍ 5ରୁ 10 ମିନିଟ୍ ପାଇଁ ଆମେ ଏସି ବଗି ଯାଇଥିଲୁ। ଫାଷ୍ଟ ଗୋଟେ ସିଟ୍ 3 ଜଣ ବସିଥିଲୁ, ଆଉ ଟିକେ ଶୋଇବୁ ଭାବୁଛୁ, ମାନେ ଆଉ ଆମର ଯୋଉ 3 ଜଣ ବସିଥିଲୁ, ଉପର ସିଟ୍ଟା ଫାଙ୍କା ହେଇଗଲା। ସେ ପିଲା ସେଠିକି ଯାଇଛି, ଜଷ୍ଟ ଶୋଇବୁ କହୁଛୁ ଭାଇ, ଟିଟି ଆସିଲା, ପକେଇଦେଲା। ବୁଝୁଛନ୍ତି ତ? ସାମାନ୍ୟ ସିଆଡ଼େ ବ୍ଲଗିଂ ଚାଲିଛି, ମାନେ ଟ୍ରେନ୍ ଛିଡ଼ା ହଉ ଷ୍ଟେସନ ଓହ୍ଲୁ ଓହ୍ଲୁ ପିଲାଙ୍କର ଆମର ବ୍ଲଗିଂ ଷ୍ଟାର୍ଟ ହେଇଗଲା।
ଏବେ ଅଛୁ ଆମେ ସି ବିଚ୍ରେ, ଆଉ ସକାଳର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଦେଖୁଛନ୍ତି ତ ଭାଇ, ଅଲଗା ପ୍ରକାର ଲାଗୁଛି ୟାର। ସେମାନେ ପୁରା ଦେଖନ୍ତୁ ଭିତରକୁ ପଳେଇଲେଣି। ସକାଳର ବିଚ୍, ସକାଳର ଭ୍ୟୁ କିଛି ଏଇ ପ୍ରକାର, ଅଲଗା ପ୍ରକାର। ୟା ପୂର୍ବରୁ ଆମେ ଏମିତି ଗୋଟେ ଭ୍ୟୁ ମଜା ନେଇଥିଲୁ ଯୋଉଟାକି ଦୀଘାରେ, ତ ଆଜି ରହୁଛୁ ଆମେ ପୁରୀରେ। ଭାଇ, ଅଲଗା ପ୍ରକାରରେ। ଟିକେ ଟିକେ ଥଣ୍ଡା ଲାଗୁଛି, ଥଣ୍ଡା ସହିତ ଯୋଉ ସମୁଦ୍ରର କୁଳୁ କୁଳୁ ସାଉଣ୍ଡ। ଟାଇମ୍ ବି ସାଙ୍ଗମାନେ 8:30। ଏବେ ଗାଧେଇ ଫାଧେଇ ଟିକେ ରେଷ୍ଟ କରିକି ଆସିଲେ, ଆଉ ନିଦ ତ ଭାଇ କମ୍ପ୍ଲିଟ୍ ହିଁ ହେଇନି। ସମସ୍ତେ ଏବେ ରେଡି, ସମସ୍ତେ ଗାଧେଇ ପାଧେଇ ଦେଲେ। ତ ଏବେ ଯିବା ଯୋଉ କାମ ପାଇଁ ଆମେ ଆସିଥିଲୁ, ଜଗାଙ୍କ ଦର୍ଶନ ଟିକେ କରିଦେବା। ତାପରେ ଆମେ ଭାବିଛୁ କି ରାଜେଶ ମୁଁ ଆଜି ରହିଯିବୁ, କାରଣ ରୁମ୍ଟା ଗୋଟେ ଦିନ ପାଇଁ ନିଆହେଇଛି। ଆଉ ଏତେ ମାନେ ଟ୍ରେନରେ ଟ୍ରାଭେଲ୍ କରିକି ଆସିଛୁ, ଟୋଟାଲ ଶୋଇନି। ତ ଏମାନେ ପଳେଇବେ, ତାଙ୍କର କାମ ଅଛି, ସେମାନେ ପଳାନ୍ତୁ ଭାଇ। ଆଜି ଆମେ ଷ୍ଟେ କରିବା। ଆସିଲେ ଏବେ ଯିମୁ, ଆଗେ ଦର୍ଶନ ସାରିକି ଖାଇଦେବୁ, ଖାଇସାରିକି ଆସିକି ଶୋଇବୁ, ଶୋଇକି ଉଠିଲା ବେଳେ ଇଭିନିଂରେ ଯିବୁ ସି ବିଚ୍। ତାପରେ ଯାହା ହବ, ମାନେ ଯେ ପଳେଇବା କଥା ପଳାନ୍ତୁ। ମାଙ୍କଡ଼ ଦେଖନ୍ତୁ ଘରେ ପଶିଯାଉଛି। ଦେଖିପାରୁଥିବେ ଆମ ପ୍ରଭୁଙ୍କର ଶ୍ରୀମନ୍ଦିର। ଏଇଠି ଏଣ୍ଟ୍ରି କଲାବେଳେ ଯୋଉ ଭାଇବ୍ ମିଳୁଛି ନା ଭାଇ, ଅଲଗା ପ୍ରକାର। ମାନେ ଗୁଜବମ୍, ମାନେ ମୁଁ ଫୁଲ୍ ଟି ସାର୍ଟ ପିନ୍ଧିଥିଲି, ଗୁଜବମ୍ ଦେଖେଇଛନ୍ତି। ଏଇଠି ପଶିବା। ତ ଦର୍ଶନ ପରେ ଏମାନେ ସବୁ ପଳଉଛନ୍ତି, ଆଉ ବାଇ ବାଇ। ନିହାତି ନିହାତି ନିହାତି। ୟେସ୍। ଏବେ ଦେଖିପାରୁଥିବେ ଆମ ରାତି ହେଇଗଲାଣି, ଆଉ ଦର୍ଶନ ସାରିକି ଆସିକି ଆମେ ଶୋଇ ପଡ଼ିଥିଲୁ। ଆଉ ବାକି ସବୁ ପଳେଇଲେ, ଆମ ଚାରି ଜଣ ପଳେଇଲେ, ଆକାଶ ଆଉ ସେ ପଦ୍ମ, ଆମର ଅରୁଣ ଆଉ ରାହୁଲ ପଳେଇଲେ। ଆମେ କେବଳ ରାଜେଶ ସବୁ ରହିଗଲୁ। ଆଉ ଏବେ ଯାଉଛୁ ଆମେ ଟିକେ ବିଚ୍ ଆଡ଼େ ବୁଲିବା ପାଇଁ, କାରଣ ଏତେ ନିଦ ଲାଗୁଥିଲା। ତାଙ୍କର କ'ଣ ଅଫିସ କାମ, ଆମର ବି ଅଫିସ ଅଛି, ସେମାନେ ଟିକେ ଏମର୍ଜେନ୍ସି ସେମାନଙ୍କର ପଡ଼ିଲା, ତ ସେମାନେ ପଳେଇଲେ। ଯେହେତୁ ଆମେ କହିଲୁ ନା, ଆମେ ଯେହେତୁ ରୁମ୍ ଗୋଟେ ଦିନ ପାଇଁ ଦେଇଛୁ ଭାଇ, ରହିବୁ ହିଁ ରହିବୁ। ଏତେ ନିଦ ଲାଗୁଥିଲା ନା, ଏତେ ରେଷ୍ଟ, ମାନେ ବଡିକି ହ୍ୟାଲୋ ଭାଇ, ବଡିକି ଟିକେ ରେଷ୍ଟ ନଦେଲେ ଭାଇ ଠିକ ମାନେ ହେବନି। ତ ଯାହା ଏବେ ଟିକେ ନିଦ ଠିକ ଠାକ ଲାଗିଲା, ମାନେ ଏବେ ଉଠିଲୁ ଆମେ। ଭାବନ୍ତୁ, ସେ ଆସିକି ଶୋଇଛୁ 2ଟା ପାଖାପାଖିରୁ ଆସିକି ଶୋଇଛୁ ଯେ ଶୋଇଛୁ ଶୋଇ ଶୋଇଛୁ, ଏବେ ଜଷ୍ଟ ଉଠିଲୁ। ଆଉ ଉଠିକି ମୁଁ କହିଲି ଚାଲ ଟିକେ ବିଚ୍ ଆଡ଼େ ବୁଲି ଆସିଲେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଇକ୍ କରିଦେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହବନି ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।